ଓଡ଼ିଆ ପରିବାରର ଏକ ଦିଗଦର୍ଶନ ରାମଚନ୍ଦ୍ରପୁରର ରଥ ପରିବାର। ଆଜିର ଯୁଗରେ ନିଜ ନିଜ ଭିତରେ ନିଜ ପରିବାରକୁ ଏକାଠି ରଖିବାରେ ଅନେକ ପ୍ରାୟତଃ ବିଫଳ ହୋଇଥାନ୍ତି। କାରଣ ଏ ଯୁଗରେ କେବଳ ନିଜର ପ୍ରତିପତ୍ତିକୁ ବିସ୍ତାର କରିବାରେ ଏ ସମାଜର ଲୋକମାନେ ବ୍ୟସ୍ତ ରୁହନ୍ତି। ଆଉ ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଯଦି କିଛି ସମୟ ବାହାର କରି ନିଜକୁ ଟିକେ ହାଲକା କରିବା ପାଇଁ ମଣିଷ ଚାହେଁ, ତେବେ କାହିଁ କେତେ ଖୁସିର ଆସରକୁ ଆପଣେଇ ନିଏ, ଯେମିତିକି ଆପେ ବଞ୍ଚିଲେ ବାପର ନାଁ। କିନ୍ତୁ ଆମେ ଆଜି କହୁଛୁ ଏମିତି ଏକ ପରିବାର ବିଷୟରେ, ଯେ କି ଆମ ଭଳି ସ୍ୱାର୍ଥ ବ୍ୟଭିଚାରୀ ମଣିଷମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ବାଲିଅନ୍ତା ବ୍ଲକ ବିଞ୍ଝାରପୁର ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ଏକ ଭିନ୍ନ ପରିବାର ହେଉଛି ରଥ ପରିବାର। ଏହି ବ୍ରାହ୍ମଣ ପରିବାରରେ ଜନ୍ମିତ ପ୍ରାୟ ସବୁ ସଦସ୍ୟ ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ନିଜ ଗୁରୁଜନମାନଙ୍କ ପ୍ରେରଣାରେ କରିଆସୁଛନ୍ତି। ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରିବାରକୁ ଏକାଠି ରଖିଥିବା ମୁରବୀମାନେ ଆଜି ମଧ୍ୟ ଏକାଠି ହୋଇ ସମସ୍ତ ପ୍ରକାର ଉତ୍ସବକୁ ସାଥୀ ହୋଇ ପାଳନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏହି ଅବସରରେ ସମସ୍ତେ ଏକାଠି ହୁଅନ୍ତି। ଏହି ପାରମ୍ପରିକ ପ୍ରଥାକୁ ଉପଭୋଗ କରିବା ସହିତ ନିଜ ଭିତରେ ଥିବା ଏକତାକୁ ବଜାୟ ରଖନ୍ତି, କାରଣ ଏକତା ହିଁ ବଳ।
84 ଗଲା, 77, 7 7 77। ଯଦି ଦିଟା ଟିକେଟ ଅଛି, ଦିଟାରେ ବି ମାରିବେ। 77, 77, 77, 77, 70। 65, 65, 65, 65, 65, 65। 65 କାହାର ସିଙ୍ଗଲ ଲାଇନ୍ ହେଲା?
ଭାଇନା, ଇଆଡ଼େ ଟିକେ ଅନଉନ, ଇଆଡ଼େ ଅନଉନ ଟିକେ। ହଁ, ବାସ୍। ତମରି ପିଲା ସିଏ ଆସିନି କି? ଡ୍ରାଇଭର ଆସିନି କି? ଡ୍ରାଇଭର ଆସିନି? ତାକୁ ଡାକୁନ, କହିଦଉନ। ଭାଇନା, ତାଙ୍କ ଡ୍ରାଇଭରକୁ କହିଲେନି ଆସିଥାନ୍ତେ, ଖାଇ ଦେଇଥାନ୍ତା। ନଗର।